ବୀମାଭୁକ୍ତ ହେଉନାହିଁ ଆୟୁଷ ଚିକିତ୍ସା। ଏପରିକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ନାହିଁ ଆୟୁଷ ପ୍ୟାକେଜ। ଏହାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଆଜି ଏନେଇ ସେ ସଂସଦରେ ପ୍ରଶ୍ନ କରିଛନ୍ତି। ରାଜ୍ୟର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ଚିକିତ୍ସାକୁ ସାମିଲ କରାଯିବା ସହିତ ଉଚ୍ଚ ରକ୍ତଚାପ କିମ୍ବା ମେଦବହୁଳତା ଭଳି ଲାଇଫଷ୍ଟାଇଲ୍ ରୋଗର ଚିକିତ୍ସା ପାଇଁ ଆୟୁଷ ଚିକିତ୍ସାକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି ବୋଲି ମାନସ ମଙ୍ଗରାଜ ପ୍ରଶ୍ନ କରିଥିଲେ। ଉତ୍ତରରେ କେନ୍ଦ୍ର ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପରାଓ ଯାଦବ କହିଛନ୍ତି ଯେ କେନ୍ଦ୍ର ସରକାର ସବୁ ରାଜ୍ୟର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୁଷ ଚିକିତ୍ସାକୁ କୋଲୋକେଟ୍ କରିଛନ୍ତି। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି, ଔଷଧ ଏବଂ ଯନ୍ତ୍ରପାତି କିଣା ବାବଦକୁ ଖର୍ଚ୍ଚ ଆୟୁଷ ମନ୍ତ୍ରାଳୟ ବହନ କରିଥାଏ। ଏହି କ୍ରମରେ ଓଡ଼ିଶାରେ 422ଟି ଆୟୁଷ ଡିସ୍ପେନ୍ସରୀ ଖୋଲାଯାଇଛି। ବିଭିନ୍ନ ସରକାରୀ ଡାକ୍ତରଖାନାରେ 38 ଜଣ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଡାକ୍ତରଖାନାରେ କୋଲୋକେଟ୍ ହୋଇଥିବା ଆୟୁଷ ଚିକିତ୍ସା କେନ୍ଦ୍ର ପାଇଁ 945 ଜଣ ଆୟୁଷ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେହିପରି ବୀମାକୁ ନେଇଥିବା ସମସ୍ୟାର ସମାଧାନ ପାଇଁ ଆୟୁଷ ମନ୍ତ୍ରାଳୟ ବିଶେଷଜ୍ଞଙ୍କୁ ନେଇ ଏକ କୋର୍ ଗ୍ରୁପ୍ ଗଠନ କରିଛନ୍ତି। ଇନ୍ସୁରାନ୍ସ ରେଗୁଲେଟୋରୀ ଏବଂ ଡେଭଲପମେଣ୍ଟ ଅଥରିଟି ସହିତ ମଧ୍ୟ ଏନେଇ ମନ୍ତ୍ରାଳୟ ଏକାଧିକ ଥର ବୈଠକ କରିସାରିଲାଣି। ଏପରିକି ଇନ୍ସୁରାନ୍ସ ରେଗୁଲେଟୋରୀ ଏବଂ ଡେଭଲପମେଣ୍ଟ ଅଥରିଟି ମଧ୍ୟ ପଲିସିରେ ଆୟୁଷ ଚିକିତ୍ସାର ଅପସନ୍ ଦେବାକୁ ପରାମର୍ଶ ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅନ୍ୟ ଏକ ପ୍ରଶ୍ନରେ ଆୟୁଷ ଚିକିତ୍ସା କ୍ଷେତ୍ରରେ କେନ୍ଦ୍ର ସରକାର ଷ୍ଟାର୍ଟଅପ୍କୁ ସହାୟତା ଦେବାର କୌଣସି ବି ବ୍ୟବସ୍ଥା କରିଛନ୍ତି କି ବୋଲି ମାନସ ମଙ୍ଗରାଜ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ର ଆୟୁଷ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ତେବେ ଆୟୁର୍ବେଦରେ ଇନକ୍ୟୁବେସନ୍ ସେଣ୍ଟର ପାଇଁ ମନ୍ତ୍ରାଳୟ ବୈଷୟିକ ଏବଂ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହଯୋଗ କରୁଛି।